ପୁରୀରେ ଉଦଘାଟିତ ହେଲା ଫୁଡ କୋର୍ଟ। ଚକ୍ରତୀର୍ଥ ରୋଡ ସ୍ଥିତ ୟୁଥ୍ ହଷ୍ଟେଲ ନିକଟରେ ପର୍ଯ୍ୟଟନ ବିଭାଗ ସହାୟତାରେ ଏସ୍ଏସ୍ କନସୋର୍ଟିୟମର ଭିବ୍ରାନ୍ସ ନାମରେ ଏକ ଫୁଡ କୋର୍ଟ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତା ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ପୁରୀ ଧାର୍ମିକ ଓ ପର୍ଯ୍ୟଟନ କ୍ଷେତ୍ର ଭାବେ ଗୁରୁତ୍ୱ ବହନ କରୁଥିବାରୁ ଏହି ଫୁଡ କୋର୍ଟ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ବେଶ୍ ଉପଯୋଗୀ ସାବ୍ୟସ୍ତ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି। ଏହି ଅବସରରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର, ଏସ୍ଏସ୍ କନସୋର୍ଟିୟମର ଏମ୍ଡି ଶୁଭେନ୍ଦୁ ଶେଖର ମହାପାତ୍ର, ମ୍ୟାନେଜିଂ ପାର୍ଟନର ସ୍ମୃତିରଞ୍ଜନ ପରିଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ, ଉପଜିଲ୍ଲାପାଳ ଭବତାରଣ ସାହୁ, ପୁରୀ ପୌର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ସରୋଜ କୁମାର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
ପୁରୀ ଭଳି ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ପବିତ୍ର ମାଟି, ମହାପ୍ରଭୁ ଜଗନ୍ନାଥଙ୍କର ମାଟି, ଯେଉଁ ମାଟିରେ ଆମର ପର୍ଯ୍ୟଟନ ବିଭାଗ ପକ୍ଷରୁ ଏଭଳି ଏକ ଫୁଡ କୋର୍ଟ ବା ତାର ନାମକରଣରେ ଭିବ୍ରାନ୍ସରେ ଏଠି କରାଯାଇଛି PPP ମୋଡ଼ରେ ଏବଂ ଆଜି ତାର ଶୁଭ ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏଠି ହେଇଛି। ଆମେ ସବୁ ଉପସ୍ଥିତ ଥିଲୁ ଏଠି, ସରକାରୀ ଆମର ପଦାଧିକାରୀ ମଧ୍ୟ ବି ଥିଲେ ଏବଂ ଏଭଳି ଗୋଟେ ଫୁଡ କୋର୍ଟ ଆବଶ୍ୟକ ଥିଲା ପୁରୀ ପାଇଁ, ଯେଉଁଟାକି ପୁରୀକୁ ଖାଲି ଦେଶ ଭିତରେ ନୁହେଁ, ରାଜ୍ୟ ଭିତରେ ନୁହେଁ, ବିଦେଶରୁ ମଧ୍ୟ ତୀର୍ଥଯାତ୍ରୀ ଏଠାକୁ ଆସୁଛନ୍ତି। ଡେଫିନେଟଲି ତ ଏ ତ ଏୟାରପୋର୍ଟ ହେବା ପାଇଁ ତ ଗୋଟେ ଆନୁଷ୍ଠାନିକ ଭାବେ ପ୍ରାୟ ସିଦ୍ଧାନ୍ତ ହେଇଗଲାଣି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏଥିପାଇଁ ଯଥେଷ୍ଟ ଉଦ୍ୟମ ଜାରି ରଖିଛନ୍ତି ଏବଂ ଆମ ବିଭାଗ ମଧ୍ୟ ସରକାରୀ ସ୍ତରରେ ମଧ୍ୟ ଚାଲିଛି। ତେଣୁ ଏଭଳି ଫୁଡ କୋର୍ଟର ଇମ୍ପୋର୍ଟାନ୍ସଟା ଆହୁରି ସେତେବେଳକୁ ଆହୁରି ବଢ଼ିଯିବ।
ପୁରୀରୁ କ୍ୟାମେରା ପର୍ସନ କୁଲୁଙ୍କ ସହିତ ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।